ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏଇ ପରିବାରେ ଏମିତି ଗୋଟେ କଟଲେଟ୍ ବନେଇବି, ଥରେ ବନେଇ ଖାଇଲେ ଆଉ ଥରେ ନିଶ୍ଚିତ ବନେଇବେ। ଆଉ କେମିତି ବନେଇଥିଲି ଚାଲନ୍ତୁ ଦେଖିବା। ପ୍ରଥମେ ଗାଜରକୁ ଗ୍ରେଡ୍ କରିଦେଲି, ଆଉ ସବୁ ପରିବାକୁ ଗ୍ରେଡ୍ କରିଦେଲି। କଡ଼େଇରେ ତେଲ ଦେଇ ପିଆଜକୁ ପକାଇ ଭାଜିଦେଲି। ଅଦା ରସୁଣର ଛେଚାକୁ ଦେଇ କଷିଦେଲି। ଗ୍ରେଡ୍ କରି ରଖିଥିବା ପରିବାକୁ ଦେଇ ଲୁଣ ପକାଇ ଭାଜିଦେଲି। ପରିବାରୁ ଟିକେ ପାଣି ମରିଗଲା ପରେ ହଳଦୀ, ଲଙ୍କା, ଗରମ ମସଲା, ଚିକେନ ମସଲା ଗୁଣ୍ଡ ପକାଇ ଟିକେ ଗୋଳେଇ ଦୁଇଟି ସିଝା ଆଳୁର ଚକଟା ଦେଇ ଭଲ ଭାବରେ କଷି ଦେଇ ଧନିଆ ପତ୍ର ପକାଇ ଆଉ ଟିକେ କଷିଦେଲି। ତାପରେ ଥାଳିକୁ ଥଣ୍ଡା ହେବା ପାଇଁ ଖୋଲିଦେଲି। ଟିକେ ଥଣ୍ଡା ହେଲା ପରେ ହାତରେ ଅଳ୍ପ ଅଳ୍ପ ନେଇ ମୁଁ ଏମିତି ସେପ୍ରେ ବନେଇଛି, ଆପଣମାନଙ୍କୁ ଯେମିତି ସେପ୍ ଭଲ ଲାଗିବ ବନେଇ ପାରିବେ। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇ ଗୋଳେଇ ଦେଲି। ତାପରେ ସେଇ ମସଲା ଗୁଲାକୁ କର୍ଣ୍ଣଫ୍ଲୋରରେ ବୁଡ଼େଇ ତା ଉପରେ ସିମେଇକୁ ଏମିତି ଦୁଇ ପଟରେ ଭଲ ଭାବରେ ଲଗେଇଦେଲି। ଗରମ ତେଲରେ ଗୋଟେ ଗୋଟେ କରି ପକାଇଦେଲି। ତାପରେ ଦୁଇ ପଟକୁ ଉଲଟ ପାଲଟ କରିକି ଛାଣିଦେଲି। ଥରେ ଛାଣିକି ଖୋଲିଲା ବେଳକୁ ପୁଅ ଆସି ଗୋଟେ ଖାଇଦେଇ କହିଲା, "ମା, ପୁରା ମସ୍ତ ଲାଗୁଛି" କହି ଖୁସିରେ ନାଚି ନାଚି ଚାଲିଗଲା। ଆଉ ସବୁ ଗୁଡାକ ସେମିତି ଠିକ ଛାଣିକି ଖୋଲିଦେଲି। ତାପରେ ପ୍ଲେଟରେ ସଜେଇ ଦେଇକି ବାଢ଼ିଦେଲି ଆଉ ତା ସହିତ ଟିକେ ଟମାଟୋ ସସ୍ ଦେଇଦେଲି। ଉପରଟି ତ ପୁରା କୁରକୁରେ ଥିଲା ଆଉ ଭିତରଟି ନରମ। ଏବେ ରେଡି ହେଇଗଲା କୁରକୁରେ ଭେଜିଟେବୁଲ କଟଲେଟ୍। ଆଉ ଭାଇ ଭଉଣୀ ମିଶି ସବୁ ଖାଇଦେଇ କହିଲେ, "ମା, ଆଉ ଅଛି ନା ଦଉନ?"